101.3 ଆକାଶବାଣୀ FM rainbow କଟକ, ଦିଲ ସେ ଦିଲ ତକ। ଆପଣ ସେଠି ଜୟଦେବ ସାଥିରେ ବନ୍ଧୁ। ସମୟ ହେଇଯାଇଛି ମର୍ଣ୍ଣିଂ ମେଲୋଡିର। ମର୍ଣ୍ଣିଂ ମେଲୋଡି ମାନେ ଗେଷ୍ଟଙ୍କ ସମୟ, ଆମ ଅତିଥିଙ୍କ ସମୟ। କିଏ ଅଛନ୍ତି ଆଜି ଆମ ସହିତ ଅତିଥି, କଣ ତାଙ୍କର ପରିଚୟ, ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନରେ। ତ ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ସହିତ ଆଜି ଯୋଡ଼ି ହେଇଯାଇଛନ୍ତି ଆମର ଅତିଥି। ସେ ହେଉଛନ୍ତି ଯୁବ ସାହିତ୍ୟିକ, ଯୁବ କବି, ଗାଳ୍ପିକ, ଯାହା ବି କହିପାରନ୍ତି। ସେ ସାହିତ୍ୟକୁ ନେଇ ଜୀବନ ଜିଉଁଥିବା, ସାହିତ୍ୟକୁ ନେଇ ହସୁଥିବା, କାନ୍ଦୁଥିବା ଜଣେ ମଣିଷ। ସେ ହେଉଛନ୍ତି ଅମରେନ୍ଦ୍ର ମାଧବ ଦାସ। ତ ବିଶେଷ କିଛି ତାଙ୍କ ପରିଚୟ ମୁଁ ଦେବିନି, ସେ ନିଜେ ଦେବେ ତାଙ୍କ ପରିଚୟ। ଏବେ ଆସନ୍ତୁ ସ୍ୱାଗତ କରିବା ଆମ ଅତିଥିକୁ। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ଆପଣଙ୍କୁ ବି ସ୍ୱାଗତ, ଆଉ ଆପଣଙ୍କୁ ମଧ୍ୟ, ଏଇଥିରେ ଶ୍ରୋତାମାନଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି ଏବଂ ପ୍ରଣାମ ଜଣାଉଛି। ଶୁଭ ସକାଳ ସମସ୍ତଙ୍କୁ।
ମୁଁ ତ ଆପଣଙ୍କ ବିଷୟରେ ଅଳ୍ପ ଟିକେ ଖାଲି ନାଁଟି କହିଦେଇଛି। ଏବେ ଆମ ଶ୍ରୋତାମାନେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପରିଚୟ ଜାଣିବାକୁ ଚାହିଁବେ।
ହଁ, ମୁଁ ଅମରେନ୍ଦ୍ର ମାଧବ ଦାସ। ମୋର ପ୍ରକୃତ ଘର ପ୍ରକୃତରେ ଅନୁଗୁଳ ତାଳଚେର ଏବଂ ମୋର ଜନ୍ମ ମାଟି ହଉଛି ମହୁଲପାଳ। ସେଇଠି ମୋର ପ୍ରାୟ ଜନ୍ମଦିନ, ଜନ୍ମ ପ୍ରାୟ ସେଇଠି। କିନ୍ତୁ ବାପାଙ୍କ ଭାବରେ ଚାକିରି ଜୀବନ ତ ସମ୍ବଲପୁରରେ ରହଣି କିଛି ବର୍ଷ, ଭୁବନେଶ୍ୱରରେ ତା ପରବର୍ତ୍ତୀ ମୁହୂର୍ତ୍ତରେ କର୍ମକ୍ଷେତ୍ର। ତ ଏମିତି ବିକ୍ଷିପ୍ତ ଭାବରେ ମୋର ଜୀବନ କଟିଛି ଏବଂ ଲେଖାଲେଖି ପ୍ରତି ମୋର ରୁଚି ରହିଛି ପିଲାବେଳୁ। ଯେହେତୁ ଜେଜେଙ୍କ ସମୟରେ ଜେଜ ଏକ ପାଠାଗାର କରିଥିଲେ, ତେଣୁକରି ସେଇଥିରୁ ଯୋଉ ଆଗ୍ରହ ଥିଲା ଧୀରେ ଧୀରେ ଦିନକୁ ବଢିଲା ଏବଂ ସାହିତ୍ୟ ପ୍ରତି ରୁଚି ବୋଧ ଯୋଗୁଁ ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଲେଖାଲେଖି ପ୍ରତି ଆକୃଷ୍ଟ ହେଇଥିଲି ଏବଂ ଲେଖାଲେଖି କରିଥିଲି।
ଏ ଯୋଉ ଲେଖା ଲେଖି, ସାହିତ୍ୟ ପ୍ରତି ରୁଚି, ଆପଣ କହିଲେ ଯେ ଆପଣଙ୍କ ଜେଜେଙ୍କ ଠାରୁ ସେ ପ୍ରେରଣା ପାଇଛନ୍ତି ଆପଣ।
ଆଜ୍ଞା।
ହଁ, ତ ଆପଣ ଯେତେବେଳେ ଲେଖିବା ଆରମ୍ଭ କଲେ, କେତେ ବୟସରୁ, କେବେଠାରୁ ଏ ଲେଖା ଲେଖି ଆରମ୍ଭ କଲେ?
ବୋଧେ ହୁଏ ଷଷ୍ଠ ଶ୍ରେଣୀ ପଢିଲା ବେଳକୁ ପ୍ରଥମେ ଯେତେବେଳେ ଆମ ସ୍କୁଲ ଯୁବରାଜ ହାଇସ୍କୁଲ, ଯାହା 1913 ମସିହାରେ ପ୍ରତିଷ୍ଠା ଲାଭ କରିଥିଲା ଇଂରେଜ ଅମଳଙ୍କ ସମୟରୁ, ସେଇ ସମୟରେ ସ୍କୁଲର ଯୋଉ ଥିଲା ଯୁବରାଜ ହାଇସ୍କୁଲ, ତାର ଗୋଟେ ବାର୍ଷିକ ମୁଖପତ୍ର ଥିଲା, ତାର ନାଁ ହଉଛି ବ୍ରାହ୍ମୀ। ତ ଯେତେବେଳେ ଷଷ୍ଠ ଶ୍ରେଣୀ ପଢିଲା ବେଳକୁ ବ୍ରାହ୍ମୀ ପାଇଁ ଲେଖା ମଗାଇଥିଲା। ତ ସେ ବ୍ରାହ୍ମୀରେ ଲେଖା ଦବା ପାଇଁ କଣ ଲେଖିବୁ ବୋଲି କହିକି ଲେଖା ଆରମ୍ଭ ହେଇଥିଲା ସେଇ। ଯଦି ଲେଖା ବି ଜଣା ନଥିଲା ଲେଖା କେମିତି ଲେଖାଯାଏ, କଣ ଲେଖାଯାଏ, କିନ୍ତୁ ସମୟରେ ମୁଁ ଗୋଟେ ପ୍ରବନ୍ଧ ବୋଲି ଲେଖିଥିଲି, ଗୋଟେ ପ୍ରବନ୍ଧଟେ ବିଭିନ୍ନ ଆଡୁ ସଂଗ୍ରହ କରି ଲେଖା ହେଇଥିଲା, ଯାହା ମୌଳିକ ନୁହେଁ ବୋଲି କୁହାଯାଇପାରେ। ସେଇଠୁ ବ୍ରାହ୍ମୀରେ ଲେଖା ପ୍ରକାଶିତ ହେବା, ଧୀରେ ଧୀରେ ବ୍ରାହ୍ମୀରେ ଲେଖା ପ୍ରକାଶ ହେବା ପରେ ଆଗ୍ରହ ବଢିଲା ଅନ୍ୟ ଦିଗକୁ ଲେଖା। ତେଣୁ ପ୍ରାୟ ସେଇ ଷଷ୍ଠ ସପ୍ତମ ବେଳୁ ଲେଖା ଲେଖି ରୁଚି ବହୁତ ଥିଲା।
ପରବର୍ତ୍ତୀ ସମୟରେ ଆପଣ ସାହିତ୍ୟର କୋଉ ଦିଗରେ ବେଶୀ କଲମ ଚାଳନା କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି?
ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ସାହିତ୍ୟ ପ୍ରତି ରୁଚି ବଢିଲା, ନିଜର ମାଧ୍ୟମ ବୋଲି ଭାବିନେଲି। ଯଦିଓ ଗପ ବି ଲେଖୁଥିଲି, କିନ୍ତୁ ସେ ଗପରେ ନିଜକୁ ସହଜ ମନେ କଲି ନାହିଁ। କିନ୍ତୁ ପ୍ରଥମେ ଗପ ଲେଖିଥିଲି ତିନି ପୁଅ ବୋଲି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ କବିତାକୁ ମତେ ବେଶୀ ଆକର୍ଷିତ କଲା, ବହୁତ ମତେ ତା ଆଡକୁ ଟାଣିଲା। ତେଣୁକରି କବିତା ଲେଖିବା ପାଇଁ ଆଗ୍ରହ ହେଲା।
କବିତାରେ ଏମିତି କି ଭାବ ଅଛି ଯେ କି ଆପଣଙ୍କୁ ମୋହାଚ୍ଛନ୍ନ କରିଛି ସବୁବେଳେ ତା ସେ ଶବ୍ଦରେ ଭିଜିଯିବା ପାଇଁ?
କବିତା ଗୋଟେ ଚମକ, ସେ ଆପଣଙ୍କୁ ରାତି ଅଧରେ ଉଠେଇଦବ, ଅସ୍ଥିର କରିଦବ। ତାହାର ଭାବାବେଗ ପ୍ରକାଶ କରିବା ପାଇଁ ସେ କିଛି ବି କରିପାରେ। ଆପଣଙ୍କୁ ନେଇକି ଦୌଡେଇ ପାରେ, ଆପଣଙ୍କୁ ରାତି ରାତି ଅନିଦ୍ରା ବି କରିପାରେ। ଆପଣଙ୍କର ଜୀବନର ଗୋଟେ ଏମିତି ଏକ ମୁହୂର୍ତ୍ତ ସେ କବିତା ଲେଖିବା ପାଇଁ ଏମିତି ଏକ ମୁହୂର୍ତ୍ତ ଦେଇ ଗତି କରିବାକୁ ପଡିବ, ଆପଣ ସବୁ ଥାଇ ବି ଏକାକୀ ହେଇଯିବା ଭଳି ଅନୁଭବ କରିବେ। ତେଣୁ କବିତା ଏତେ ମାତ୍ରାରେ ମତେ ପ୍ରଲୁବ୍ଧ କରିଥିଲା ଯେ ମୁଁ ସେଇଟା ସେ ଆଗରେ ଥିଲା, ମୁଁ ତା ପଛେ ପଛେ ଧାଉଁ।
ତ ଆପଣ ଯୋଉ କବିତା ପ୍ରଥମେ ପ୍ରଥମେ ଲେଖୁଥିଲେ, ସେସବୁ ବିଭିନ୍ନ ପତ୍ର ପତ୍ରିକାକୁ ପଠଉଥିଲେ, ପ୍ରକାଶ ପାଉଥିଲା?
ଯେତେବେଳେ 1900 ପ୍ରାୟ ପ୍ରଥମ ଲେଖା ପାଇଥିଲି, ଲେଖା ପ୍ରକାଶ ହେଇଥିଲା ବ୍ରାହ୍ମୀ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଖୋର୍ଦ୍ଧାରୁ ଏକ ପତ୍ରିକା ଉଷା ପ୍ରକାଶିତ ହଉଥିଲା, ସେଇଥିରେ ଗୋଟେ ଆମ ରାଜ୍ୟକୁ ନେଇ ଗୋଟେ କବିତା ବାହାରିଥିଲା। କିନ୍ତୁ 1900 94 କିମ୍ବା 95 ମସିହାରେ କଟକର ମାତୃଭାଷା, ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଜାତନ୍ତ୍ର, ଧୀରେ ଧୀରେ ଅନ୍ୟାନ୍ୟ ପତ୍ର ପତ୍ରିକା, ପ୍ରତିଷ୍ଠିତ ପତ୍ର ପତ୍ରିକା ସବୁ ଲେଖା ପ୍ରକାଶିତ ହେଇଥିଲା, ଲେଖା ପ୍ରକାଶିତ ହେଇଥିଲା।
ହୁଁ ହୁଁ ହୁଁ। ଏମିତି କେବେ ହେଇନି ଆପଣ ଗୋଟେ ଲେଖା ଲେଖିଛନ୍ତି, ତାକୁ ପଠେଇଛନ୍ତି, କୋଉଠି ଗୋଟେ ପ୍ରକାଶ ପାଇନି, ଆପଣଙ୍କ ମନ ଦୁଃଖ ହେଇଛି?
ନା, ମୁଁ କେବେ ବି ସେମିତି ଗୋଟେ ସେମିତି ଫିଲ୍ କରିନାହିଁ। ଏଇଥିପାଇଁ ମୁଁ ଅନୁଭବ କରିନାହିଁ ଯେ କାରଣ କବିତା ଲେଖା ମାନେ ପ୍ରକାଶିତ ହେଲେ ଯେ ମୁଁ ଖୁସି ହେବି, ପ୍ରକାଶିତ ନହେଲେ ଯେ ନିରାଶ ବୋଧ ହେବି, ସେମିତି ମୁଁ କେବେ ଭାବି ନାହିଁ। କାରଣ ମୁଁ ଭାବେ ଯେ କବିତାଟି ହେଲେ ମତେ ଲାଗେ ଯେ ସମ୍ପାଦକ ବୋଧହୁଏ ସେ କବିତାର ମୂଲ୍ୟ ବୁଝିପାରିଛି ଏବଂ ସେ କବିତାର କିଛି ଏମିତି କିଛି ଅଛି ଯାହା ଫଳରେ ସେ ନିଜକୁ କନଭିନ୍ସ କରିପାରିଛି, ଯାହାଫଳରେ ସମ୍ପାଦକ ପ୍ରକାଶିତ କରିଛି। କିନ୍ତୁ ଲେଖାଟି ଯେତେବେଳେ ପ୍ରକାଶିତ ନ ହେଇଛି, ମତେ ଲାଗେ ଯେ ମତେ ଆହୁରି କିଛି ସେ କବିତାକୁ ଆହୁରି କିଛି କବିତାରେ କାମ ବାକି ରହିଛି, ଯାହା ଆହୁରି ସୁନ୍ଦର ହେଇପାରିବ ବୋଲି ସେ ଛପେଇ ନାହାନ୍ତି। ତେଣୁକରି ମତେ ସେଠୁ ବେଶୀ ପ୍ରୋତ୍ସାହନ ମିଳେ ଯେ ନା, ମତେ ଆହୁରି ଭଲ ଲେଖିବାକୁ ପଡିବ।
ପ୍ରକାଶ ପାଇଲା ପରେ ଯଦି କେବେ ସମାଲୋଚନା କିଏ କହିଲା ନାଇଁ କବିତାରେ ଆଉ ଟିକେ ରହିଗଲା, ଏମିତି ରହିଗଲା, ସେମିତି ହେଇଗଲା, ଏମିତି ହେଇଥାନ୍ତା, ସେମିତି ହେଇଥାନ୍ତା, ଏମିତି କଲେ ମନ ଦୁଃଖ ହୁଏନି?
ନା, କବିତାକୁ ନେଇ ସମାଲୋଚନା ହେବ ଏବଂ କବିତାକୁ ନେଇ ମଧ୍ୟ କିଛି ପ୍ରଶଂସା କରିବେ, କିଛି ତାର ସମାଲୋଚନା ବି କରିବେ। କିନ୍ତୁ ମୁଁ ସବୁବେଳେ ନିଜକୁ ଏମିତି ଗୋଟେ ଜାଗାର ସ୍ଥାନରେ ଠିଆ କରାଏ, ମୁଁ କବିତା ଲେଖିଲା ପରେ ମୁଁ ହେଇନଥାଏ, କବିତା କବିତା ମୁଁ ମୋ ବାଟରେ ଥାଏ। ତେଣୁ ଯିଏ ଯାହା ସମାଲୋଚନା କରୁ ବା ପ୍ରଶଂସା କରୁ, ମତେ ବେଶୀ କିଛି ପ୍ରଭାବିତ କରେ ନାହିଁ। କିନ୍ତୁ ମତେ ସବୁବେଳେ ଚେଷ୍ଟା ଜାରି ରଖେ ଯେ ମୁଁ କବିତାଟିକୁ ଆହୁରି ସୁନ୍ଦର ଭାବରେ କେମିତି ଲେଖିବି, ଯାହା ପାଠକ ପାଇଁ ବୋଧଗମ୍ୟ ହେବ ଏବଂ ତାହାକୁ ବୁଝିବା ଶକ୍ତି ଭିତରେ ରହିବ।
ହୁଁ ହୁଁ ତ ଅମରେନ୍ଦ୍ର ମାଧବ ଦାସଙ୍କର କବିତା ସଂକଳନ କଣ ସବୁ ରହିଛି, ଯାହା ଆମ ଶ୍ରୋତାମାନେ ନିଶ୍ଚିତ ଜାଣିବାକୁ ଚାହିଁବେ?
ହଁ, ମୋର କବିତା ସଂକଳନ ଭିତରେ ପ୍ରାୟ ଆମର କବିତା ସଂକଳନ ରହିଛି। 2006 ମସିହାରେ ବୋଧେ ପ୍ରଥମ କବିତା ସଂକଳନ ପ୍ରକାଶିତ ହୋଇଥିଲା ତୋ ପାଇଁ, ଏବଂ ତାହାର ଦ୍ୱିତୀୟ ସଂକଳନ ହେଇଥିଲା 2009 ମସିହାରେ। ତାପରେ ଢେର ରାତି ହେଲାଣି 2010 ମସିହାରେ ପ୍ରକାଶିତ ହୋଇଥିଲା। କାନ୍ଦ ମଣିଷ 2013, ଚିତ୍ରାଙ୍କ ପୁଅ 2014ରେ ଏବଂ ଶବ୍ଦ 2017ରେ, ଶେଷରେ ସର୍ବଶେଷ ଅଯୋଧ୍ୟା 2021 ମସିହାରେ ପ୍ରକାଶିତ ହେଇଛି।
ଅଯୋଧ୍ୟାକୁ ନେଇକରି ଆପଣଙ୍କର ଗୋଟେ ସ୍ୱତନ୍ତ୍ର ମାନେ ସିରିଜ କରିଛନ୍ତି। ହ୍ୟାଲୋ, ତ ଏମିତି ଅଯୋଧ୍ୟାର କଥା କାହିଁକି ଆପଣଙ୍କ ମନକୁ ଛୁଇଁଲା?
ପ୍ରାୟ 2019 ମସିହା ଶେଷ ବେଳକୁ ଅଯୋଧ୍ୟାର ଶୁଣାଣି ପ୍ରାୟ ଶେଷ ହେଇଯାଇଥିଲା। କିନ୍ତୁ ଏଇ ଯୋଉ ଅଯୋଧ୍ୟା ସିରିଜ କବିତା ଲେଖା ହେଇଥିଲା, ଏହାର ଠିକ 4.5 ବର୍ଷ ପୂର୍ବରୁ ଲେଖା ହେଇଥିଲା, ଆରମ୍ଭ ହେଇଥିଲା।
ହୁଁ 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 ହୁଁ
ପ୍ରାୟ 2019 ବେଳକୁ କବିତା ପ୍ରାୟ ଲେଖା ଶେଷ ହେଇଥିଲା, କିନ୍ତୁ ଦୈବାତ 2019 ବେଳକୁ ଅଯୋଧ୍ୟାର ଶୁଣାଣି ଶେଷ ହେଇଥିଲା। ତେଣୁ ସେଇଟା ଗୋଟେ ମଧ୍ୟ ଗୋଟେ ସୁଯୋଗ ମୋ ପାଇଁ ଥିଲା ଯେ ନା, ଅଯୋଧ୍ୟା ଗୋଟେ ସିରିଜ ଲେଖିପାରିଲି, କିନ୍ତୁ କବିତା ଲେଖିଲା ବେଳେ କୌଣସି ଯୋଜନାବଦ୍ଧ ଭାବରେ ଲେଖା ହେଇନଥିଲା।
ହୁଁ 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 ହୁଁ
ଏମିତି ଗୋଟେ ହଠାତ୍ ଗୋଟେ ଦିନ ରାତିରେ ମତେ ଡାକିଥିଲା, ଯେମିତି କେହି ହାତ ଠାରି ଡାକେ, ତାର ଦୁଃଖ, ତାର ଦୈନ୍ୟ, ତାର ଯନ୍ତ୍ରଣା, ତାର କଷ୍ଟ ମତେ ସେ ଯେମିତି ଠିଆ ହେଇ ମତେ ଜଣଉଥିଲା ଯେ ନା ଏଇଆ ତାର ସେ ବକ୍ତବ୍ୟ, ଜଷ୍ଟ ବକ୍ତବ୍ୟ ତାର ରଖୁଥିଲା, ମୁଁ ଶୁଣୁଥିଲି ଏବଂ ମୁଁ ଲହୁଲୁହାଣ ହେଉଥିଲି। କେତେ ରାତି ଏମିତି ଲହୁଲୁହାଣ ହେଇଛି 4.5 ବର୍ଷ ଧରି, ତାର କୌଣସି ପ୍ରମାଣ, କିନ୍ତୁ ତାର ପ୍ରମାଣ ସ୍ୱରୂପ ଅଯୋଧ୍ୟା ଏକ ସିରିଜ ହେଇପାରିବ।
ତ ଆମ ଶ୍ରୋତାମାନେ ନିଶ୍ଚିତ ଶୁଣିବାକୁ ଚାହିଁବେ ବର୍ତ୍ତମାନ ଗୋଟେ କବିତାର ପଙ୍କ୍ତିଟିଏ ଆପଣଙ୍କ ନିକଟରୁ।
ଗୋଟେ କବିତା ପାଇଁ ଆପଣଙ୍କୁ ଶୁଣାଉଛି, ଅଯୋଧ୍ୟାର ପ୍ରଥମ କବିତାଟି।
ହୁଁ ହୁଁ ହୁଁ।
ଗୋଟେ କବିତା ଧାଡିର ସାମାନ୍ୟ ଶବ୍ଦଟିଏ ନୁହେଁ ଅଯୋଧ୍ୟା, ଗୋଟେ କବିତା ଧାଡିର ସାମାନ୍ୟ ଶବ୍ଦଟିଏ ନୁହେଁ ଅଯୋଧ୍ୟା, ଯାହାକୁ ଏତେ ସହଜରେ କରାଯାଇ ପାରିବ ବ୍ୟାଖ୍ୟା। କିଏ କହେ ଅଯୋଧ୍ୟା ରକ୍ତ ଜୁଡୁବୁଡୁ ଗୋଟେ ବିଭତ୍ସ ଅଧ୍ୟାୟ, ଯାହାର ପ୍ରତିଟି ପୃଷ୍ଠାରେ ଲେଖା ହୋଇଛି ନିର୍ମମ ମଣିଷ। କିଏ କହେ ଅଯୋଧ୍ୟା ବିଶ୍ୱାସକୁ ତରାଜୁରେ ଥୋଇ ମାପେ ଜାତି ଧର୍ମ ଗୋତ୍ର, ତୀକ୍ଷ୍ଣ ତରବାର ମୁନରେ ଆଖି ବୁଜି ଚାଲେ ହିସାବ ନିକାଶ। କିଏ କହେ ଅଯୋଧ୍ୟା ଗୋଟେ ବାଟ ହୁଡ଼ିଥିବା ଏକ ସମୟ ଖଣ୍ଡ, ଯେଉଁଠି ଅନେକ ଦୁଃଖର ପାହାଡ ମଥା ପିଟି କାନ୍ଦୁଥାନ୍ତି ରାତି ଅନ୍ଧାରରେ, ମୁହଁ ଲୁଚେଇ ସମସ୍ତଙ୍କ ଅଗୋଚରରେ। କିଏ କହେ ଅଯୋଧ୍ୟା ରାଜନୀତି ପାଇଁ ମଣିଷ ରକ୍ତ ହାଡ଼ ମାଂସରେ ତିଆରି ଗୋଟେ ଅଭିନବ ପତାକା, ଚଳେଇଲେ ଖେଳି ଖେଳି ହୁଏ ଗୋଟେ ଅଜବ ଖେଳ। ସତରେ ଯେତେ ଥର ବି ବୁଝିବାକୁ ଚେଷ୍ଟା କରିଛି ଅଯୋଧ୍ୟା କଣ, କଣ ଚାହେଁ ଅଯୋଧ୍ୟା, ସବୁବେଳେ କେଉଁଠି ନା କେଉଁଠି ଅଟକି ଯାଇଛି, କେଉଁ ଏକ ପାରାରେ, କେଉଁ ଏକ ବାକ୍ୟରେ, କେଉଁ ଏକ ଶବ୍ଦ ପାଖରେ। ଆଉ ପୁଣି ଥରେ ବୁଝିବାକୁ ଆରମ୍ଭ କଲା ବେଳକୁ ଅଯୋଧ୍ୟା ନଥାଏ, ଅଯୋଧ୍ୟା, ଅଯୋଧ୍ୟା ନଥାଏ, ଅଯୋଧ୍ୟା।
ବାহ, ଖୁବ ସୁନ୍ଦର ଭାବେ ଅଯୋଧ୍ୟାକୁ ନେଇକରି ଆପଣଙ୍କର ଚିନ୍ତା ଚେତନା। ତ ଏମିତି କବିତା ଖାଲି ଲେଖୁଛନ୍ତି ନା ସାହିତ୍ୟର ଅନ୍ୟ ଦିଗ ପ୍ରତି ଯାହା ଆରମ୍ଭ କରୁଥିଲେ ସେସବୁ ଦିଗକୁ ପୁଣି ପରବର୍ତ୍ତୀ ସମୟରେ ଛୁଇଁଛନ୍ତି?
କିଛି ସମୟ ଲେଖିଲା ପରେ କବିତାରେ କିଛି ବନ୍ଧୁ ଆମକୁ କବିତାରେ ଲେଖୁଥିବା ଯୁବକମାନଙ୍କ ଭିତରେ କିଛି ସମସାମୟିକ ବନ୍ଧୁ ଆମକୁ କବିତା ଏକ ସହଜ ମାଧ୍ୟମ ବୋଲି ତାଚ୍ଛଲ୍ୟ କରିଥିଲେ। ତେଣୁକରି ମନରେ ଗୋଟେ ବିଦ୍ରୋହ ଆସିଥିଲା କହିପାରନ୍ତି ଆପଣ, ଗୋଟେ ଚ୍ୟାଲେଞ୍ଜ ନେଇ ଗପ ମଧ୍ୟ ଲେଖା ହେଇଥିଲା। ଏବଂ ସେ ଗପ ପ୍ରାୟ ମୁଁ 80 ପାଖାପାଖି ଗପ ଲେଖିବାକୁ ଲେଖି ପକେଇଲି ସେ ସମୟରେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମୋ ମନରେ ଆସିଲା, ଆରେ ସେ ସମୟରେ ଶତ୍ରୁଘ୍ନ ପାଣ୍ଡ, ଯିଏକି ଆମେ ଯୋଉ ପୁରସ୍କାର ପାଇଲା ବେଳେ ମୁଁ ଗୋଟେ ପ୍ରତିଶ୍ରୁତି ମତେ ରକ୍ଷା କରିବା ପାଇଁ ଅନୁରୋଧ କରିଥିଲେ ଯେ ଅମରେନ୍ଦ୍ର, ତମେ ଯେତେ ଯାହା ବି ହଉ କବିତାକୁ ଛାଡି ଅନ୍ୟ ଦିଗ ପ୍ରତି ମନ ଦେବ। ସେ କାହିଁକି କହିଥିଲେ ମୁଁ ଜାଣିନି, କିନ୍ତୁ ସେ ଏଇ କଥାଟି କହିଥିଲେ। ସେ ସମୟରେ ମୁଁ ଯଦିଓ ପ୍ରାୟ 3ଟି 4ଟି ସଂକଳନ ଭଳି ଗପ ଲେଖିଥିଲି, ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ସେଥିରୁ ଓହରି ଆସିଲି। ଯଦିଓ ସେ ଗପ ମଧ୍ୟ ବିଭିନ୍ନ ସବୁ ରାଜ୍ୟର ମାନେ ପ୍ରତିଷ୍ଠିତ ଖବର କାଗଜ ମାଗାଜିନରେ,
ପତ୍ର ପତ୍ରିକାରେ ହଁ ପ୍ରକାଶ ପାଇଛି। କବି ବି ଗାଳ୍ପିକ ହୋଇପାରେ, ଏହା ବି ପ୍ରମାଣିତ କରିଛନ୍ତି।
ହଁ ଆଜ୍ଞା।
ଆଚ୍ଛା, ସେ ସବୁ ଗଳ୍ପକୁ ନେଇ ସଂକଳନ?
ଗଳ୍ପକୁ ନେଇ ସଂକଳନ ଏହା ଗୋଟେ ସୁଯୋଗ ବା ଦୁର୍ଯୋଗ ବୋଲି ମୁଁ ଭାବି ନାହିଁ, କିନ୍ତୁ ଗଳ୍ପକୁ ଦୁଇ ଜଣ ପ୍ରକାଶକ ମତେ ଅନୁରୋଧ କରିଛନ୍ତି ଯେ ଆପଣ ଦିଅନ୍ତୁ, ଆମେ ଗଳ୍ପ ସଂକଳନ କରିବା। କିନ୍ତୁ ମୁଁ ଜଣେ ନେଲା ପରେ କୌଣସି କାରଣ ପାଇଁ ତାକୁ ଛପେଇଲେ ନାହିଁ। ମୁଁ ବି ଜାଣି ଜାଣି ସେଥିରୁ ଓହରି ଆସିବାକୁ ଉଚିତ ମନେ କଲି। କିନ୍ତୁ ଆଉ ଜଣଙ୍କୁ ଦେଲି, ଏଇଥିପାଇଁ ଦେଲି ନାହିଁ ନା ମତେ କବିତା ଲେଖିବାର ଅଛି। ତ ସେଇ ଗୋଟେ ଝୁଙ୍କରେ ମୁଁ ରହିଯାଇଛି। କିନ୍ତୁ କବିତା ସଂକଳନ ପ୍ରକାଶ ପାଇଛି, ଗପ ସଂକଳନ ପ୍ରକାଶ ହେଇନି।
ତଥାପି ନିଶ୍ଚିତ ଭାବେ ଆମେ ଚାହିଁବୁ ଆପଣଙ୍କର ସେ ଗଳ୍ପ ସଂକଳନ ପ୍ରକାଶ ପାଉ, ପାଠକ ତାହାର ରସକୁ ଆହ୍ଲାଦ କରନ୍ତୁ। ଯେଭଳି କବିତାରେ ମଜି ଯାଉଛନ୍ତି, ସେମିତି ଆପଣଙ୍କ ଗପରେ ବି ହଜିଯାଆନ୍ତୁ।
ହଁ, ନିଶ୍ଚିତ ନିଶ୍ଚିତ।
ତ ଆଉ ଏମିତି ଇଚ୍ଛା ଅଛି ସାହିତ୍ୟର ଅନ୍ୟ କୋଉ ଦିଗ ପ୍ରତି କଲମ ଚାଳନା କରିବାକୁ?
ପ୍ରକୃତରେ ମୁଁ ଯଦିଓ ଓଡିଆ ସାହିତ୍ୟର ଛାତ୍ର, ମୁଁ ବେଳେ ବେଳେ ପ୍ରବନ୍ଧ ବି ଲେଖେ, କିନ୍ତୁ ମୁଁ ପ୍ରବନ୍ଧ ମୋର ମୁଁ ନିଜକୁ ସେଥିରେ ସହଜ ମନେ କରେନି। ରମ୍ୟ ରଚନା ଲେଖେ, ସମ୍ପାଦନା କରେ, କିନ୍ତୁ ମୁଁ ସେଥିରେ ଯେହେତୁ ସହଜ ମନେ କଲି ନାହିଁ, ମୁଁ ସେ କ୍ଷେତ୍ର ବାଛି ନେଲି କବିତା। ତେଣୁକରି ସେ କବିତାରେ ଅଛି, ଗଳ୍ପ ଲେଖିପାରିବି, କିନ୍ତୁ ବର୍ତ୍ତମାନ ପାଇଁ ମୁଁ ସେ ଲେଖା ପ୍ରତି ଟିକେ ଧ୍ୟାନ ଦିଏ।
ତ ସାହିତ୍ୟରେ ନିଜକୁ ହଜେଇ ଦେଲା ବେଳେ ନିଜକୁ କେମିତି ଅନୁଭବ କରନ୍ତି?
ସେ ଗୋଟେ ଆହ୍ଲାଦିନୀ ଶକ୍ତି, ଗୋଟେ ମନ୍ତୁରା ପାଣିରେ ଛିଞ୍ଚି ଦେଲେ ଯେମିତି ତା ପଛେ ପଛେ ଜଣଙ୍କ ପଛେ ପଛେ ଅନୁଧାବନ କରିବାକୁ ହୁଏ, ପ୍ରକୃତରେ ସେମିତି ଗୋଟେ ସମ୍ମୋହନ ଶକ୍ତିର ଅଧିକାରୀ ହଉଛି କବିତା। ସେ ଆପଣଙ୍କୁ ରାତି ରାତି ଧରି ଶୁଏଇ ଦବ, ଆପଣଙ୍କୁ ସମୟ ପଡିଲେ ଗୀତ ଗାଇ ଶୁଏଇ ଦବ ରାତିରେ। ତେଣୁ ସେ ଏକ ଏମିତି ଗୋଟେ ସମ୍ମୋହନ ଶକ୍ତି, ତାକୁ ଆପଣ ତା ପ୍ରେମରେ ପଡିଲେ ଆପଣ ତାକୁ ତାଠୁ ଦୂରେଇ ଯାଇପାରିବେ। ତେଣୁ ସେଇ ଏକ ପ୍ରେମରେ ଗୋଟେ ପଡିଛି ତ କବିତାରେ ଅଛି।
ତ ଅମରେନ୍ଦ୍ର ମାଧବ ଦାସ ଯଦି ଜଣେ ସାହିତ୍ୟିକ ହୋଇନଥାନ୍ତେ, ଜଣେ କବି ହୋଇନଥାନ୍ତେ, ତାହେଲେ କଣ ହୋଇଥାନ୍ତେ?
ଏ ପ୍ରଶ୍ନଟା ଗୋଟେ ଟିକେ ଆପଣଙ୍କୁ ପଚାରିଲା ବେଳେ ଟିକେ ବେଳେ ବେଳେ ଦ୍ୱନ୍ଦ୍ୱ ହୁଏ ଯେ ତାର ଉତ୍ତର ଦେଲା ବେଳେ ସେ ପ୍ରକୃତରେ କଣ ହେଇଛି, ଯାହା ହବାର ଥିଲା ତାହା ହେବି। ତେଣୁକରି ତାହା ଏଇ ପ୍ରଶ୍ନର ଉତ୍ତର ଦବାଟା କାହିଁ ଗୋଟେ ଠିକ ଲାଗୁନି। ମୋର ଯାହା ହବାର ଥିଲା ଅଲରେଡି ମୁଁ ହେଇଛି।
ନିଶ୍ଚିତ ଭାବେ ଯାହା ଲେଖା ଅଛି ବିଧି ରଚିତ, ଆମେ ତାହା ହିଁ ହବା।
କଣ ହୋଇଥାନ୍ତେ, କଣ ନ ହୋଇଥାନ୍ତେ, ତାହା କେବେ ବି ଆଉ ଆଗାମୀ ଦିନରେ ପ୍ରଶ୍ନ ନୁହେଁ। ଯାହା ଖୁବ ସୁନ୍ଦର କଥା କହିଲେ। ତ ଏହା ବାଦ ଆଉ ଗୋଟେ ପରିଚୟ ବି ଅଛି, ସେଇ ପରିଚୟଟା ବି ଟିକେ ଜାଣିବାକୁ ଚାହିଁବେ ନିଶ୍ଚିତ ଆମ ଶ୍ରୋତାମାନେ।
ନିଶ୍ଚିତ ନିଶ୍ଚିତ।
କୁହନ୍ତୁ, ଅମରେନ୍ଦ୍ର ଦାସଙ୍କ ଆଉ ଗୋଟେ ପରିଚୟ।
ମୋର ଆଉ ଏକ ପରିଚୟ କଣ, ଯେମିତି ଗୋଟେ ମୋର ଗୋଟେ ବୃତ୍ତି କୁହାଯାଇପାରେ, କାହିଁକିନା ମୁଁ ଜଣେ ସାମ୍ବାଦିକ ଭାବରେ କାମ କରେ। ତ ଯଦି ସେଇ ପରିଚୟ ଖୋଜୁଛନ୍ତି, ତାହେଲେ ସେଇ ପରିଚୟରୁ ମୁଁ କିଛି ବନ୍ଧୁମାନଙ୍କ ଭିତରେ ପରିଚିତ ଅଛି, ନହେଲେ ମତେ ସାହିତ୍ୟିକ ଭାବରେ ଅନେକ ଲୋକ ଜାଣନ୍ତି।
ଆପଣ ଯେତେବେଳେ ସାମ୍ବାଦିକତା ଭିତରେ ରହୁଛନ୍ତି, ସାମ୍ବାଦିକତା ବିଭିନ୍ନ ଘଟଣା ବଳି ଭିତରେ ଯେତେବେଳେ ହଜି ଯାଉଛନ୍ତି, ତ ସେଇଥିରୁ କିଛି ଶବ୍ଦ, ସେଇଥିରୁ କିଛି କାହାଣୀ, କିଛି ଘଟଣାକୁ ନେଇକରି ସାହିତ୍ୟ କ୍ଷେତ୍ରକୁ ମାନେ ସାହିତ୍ୟ ପାଇଁକା ପାଉଛନ୍ତି ନା ନାଇଁ ସେମିତି ପାଉନାହାନ୍ତି?
ପ୍ରକୃତରେ ମୂଳ ଆଧାର ଯେକୌଣସି ଲେଖା ହଉ, ଗଳ୍ପ ହଉ, ଉପନ୍ୟାସ ହଉ, ପ୍ରବନ୍ଧ ହଉ, କବିତା ହେଉ, ତାର ମୂଳ ଆଧାର ହଉଛି ସମାଜ। ତା ବାଦ ଆମେ କୌଣସି ଆଧାର ନଥାଏ। କଳ୍ପନାରେ କିଛି କଳ୍ପନାର ପୁଟ ଦିଆଯାଏ ନିଶ୍ଚିତ ଭାବରେ ଲେଖାରେ, କିନ୍ତୁ ତାର ମୂଳ ଆଧାର ସବୁବେଳେ ସମାଜ, ସମାଜରେ ଘଟୁଥିବା ଘଟଣା, ଭେଟୁଥିବା ଚରିତ୍ର ଏବଂ ଦେଖୁଥିବା ଆମ ଚାରିପଟେ ଘଟୁଥିବା ଦୃଶ୍ୟକୁ ଆମେ ପ୍ରକୃତରେ ଦୃଶ୍ୟାୟିତ କରୁ କେବଳ ଶବ୍ଦକୁ ସଜେଇ, ତେଣୁ ତାହା ଅନ୍ୟ କିଛି ନୁହେଁ।
ହ୍ୟାଲୋ।
ହଁ, କୁହନ୍ତୁ।
ତ ଆଉ ଗୋଟେ କବିତା ମଧ୍ୟ ନିଶ୍ଚିତ ଆମେ ଶୁଣିବାକୁ ଚାହିଁବୁ।
ନିଶ୍ଚିତ ନିଶ୍ଚିତ। ତ ପୁଣି ସେଇ ଅଯୋଧ୍ୟା କବିତାରୁ ଆଉ ଏକ ଶୁଣେଇଦେବି ଆପଣଙ୍କୁ। ସେ କବିତାଟି ବହୁତ ପସନ୍ଦ କରିଥିଲେ ସମସ୍ତେ ଏବଂ ଏହାକୁ ନେଇକି ମଧ୍ୟ ଆମର ବହୁତ ପାଠକ ଏହାକୁ ଚିଠି ଲେଖିଥିଲେ, ଫୋନ କରିଥିଲେ, ମେସେଜ କରିଥିଲେ। ଛୋଟ କବିତାଟି ଆପଣଙ୍କୁ ଶୁଣାଉଛି। ଅଯୋଧ୍ୟା ଆଉ କେଉଁଠି ନଥାଏ, ଅଯୋଧ୍ୟା ଆଉ କେଉଁଠି ନଥାଏ, ଯେଉଁଠି ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାର, ମଠ ମୁଖଭରା ନାଁରେ ହୁଏ ସଂଘର୍ଷ, ହୁଏ ରକ୍ତପାତ, ଲାଗେ ସେଇଟା ଗୋଟେ ଗୋଟେ ଅଯୋଧ୍ୟା। ଛୋଟ କବିତାଟି ଆପଣଙ୍କୁ ଶୁଣେ।
ଆଉ ଗୋଟେ କଥା କହିବି, ମୁଁ ସାହିତ୍ୟକୁ ନେଇ ଜୀବନ ଆଉ ଜୀବିକା ଉଭୟକୁ ଉଭୟ ମଧ୍ୟରେ ଭାରସାମ୍ୟ ରକ୍ଷା କରି ଆଗେଇ ହେବ କି?
ସାହିତ୍ୟ ଆଉ ଜୀବନ ଜୀବିକା ଭିତରେ ଭାରସାମ୍ୟ ରଖିବା, ଯୋଉମାନେ କହନ୍ତି ଯେ ଭାରସାମ୍ୟ ରଖି ହଉନି, ଲେଖି ହଉନି, ତାହା ଗୋଟେ ବାହାନା ମାତ୍ର। ସାହିତ୍ୟ ସାହିତ୍ୟ ବାଟରେ ଯିବ ଏବଂ ଜୀବନ ଜୀବନ ତା ବାଟରେ ଯିବ। ହେଇପାରେ କୌଣସି ପରିସ୍ଥିତିରେ ଆପଣ କୌଣସି ପରିସ୍ଥିତି ଚାପରେ ଆପଣ ଲେଖି ନ ପାରନ୍ତି, କିନ୍ତୁ କେବେ ବି କୌଣସି ଚାପ ଆଗରେ ଜଣେ ଚାପି ହେଇ ଯେ ସାହିତ୍ୟକୁ ଦୂରେଇ ଯିବ, ଏମିତି କଥା ମୁଁ କେବେ ଭାବିପାରେ ନା। କାରଣ ଅନେକ ଯନ୍ତ୍ରଣା ଭଲ ଭଲ କଥା ଲେଖି, ଭଲ ଭଲ କବିତା ଉପରେ ଭଲ ଭଲ ଶବ୍ଦ ମାନେ ଧରା ଦିଅନ୍ତି। କାରଣ ଯେକୌଣସି ପ୍ରକାର ଚାପ ହଉ, ଅସୁବିଧା ହଉ, ଦୁଃଖ ହଉ, ସେଇ ସମୟରେ ବେଶୀ ତୀକ୍ଷ୍ଣ ହୁଏ ଶବ୍ଦ, ଆଉ କବିତାକୁ ବହୁତ ମାର୍ଜିତ ଏବଂ କବିତାକୁ ବେଶ ଉଚ୍ଚାଙ୍ଗ କରେ। ତେଣୁ ଜୀବନ ଜୀବିକା ହଉ ବା କବିତା, ଏହାକୁ ଭାରସାମ୍ୟ କଥା ଯୋଉ କୁହାଯାଉଛି, ତାର ଭାରସାମ୍ୟ କିଛି ନଥାଏ। ଜୀବନ ତା ବାଟରେ ଗତି କରିବ ଏବଂ ଲେଖା ବା ସାହିତ୍ୟ ଜୀବନ ତା ବାଟରେ ଗତି କରିବ।
ସାହିତ୍ୟ
ପରସ୍ପର, ତେଣୁ କେହି କାହାର କଣ୍ଟ୍ରାଡିକ୍ଟରୀ ନୁହନ୍ତି।
ଆଉ ଗୋଟେ କଥା କୁହନ୍ତି ଯେ ଅଙ୍ଗେ ନିବା ଘଟଣାକୁ ସାହିତ୍ୟିକ ସବୁବେଳେ ମାନେ ତା କଲମରେ ତୋଳି ଧରିଥାଏ, ଆଉ ଯାହା ସିଏ ଘଟିଥାଏ ତା ଜୀବନରେ ସେ ସେଇଆ ହିଁ ତୋଳି ଧରେ। ଏକଥା କଣ ସତ?
ହଁ, କିଛି ମାତ୍ରାରେ ସତ। ଧରାଯାଉ ମୁଁ ଯେତେବେଳେ 2002 2 କି 4 ମସିହାରେ ଗୋଟେ ସାହିତ୍ୟ ପତ୍ରିକାଟିଏ ସମ୍ପାଦନ କରୁଥାଏ ଏବଂ ସେଇଥିରେ ଏ ଗଳ୍ପ ସୁନ୍ଦରଗଡ଼ରେ ପଢିବା ମନା, ଏମିତି କୌଣସି ପ୍ରକାର ଗୋଟେ ଗପଟିଏ ଥିଲା। ସେ ଗପଟି ପଢିଲା ପରେ ଜଣେ ମହିଳା ସେ ଚରିତ୍ର ସହିତ ଜଣେ ମହିଳାଙ୍କର ସମାଜ, ତାଙ୍କ ଜୀବନରେ ଯାହା ଘଟିଛି ସେଇଆ ହିଁ ଘଟିଥିଲା। ସେ ମତେ ପ୍ରାୟ 4 ପୃଷ୍ଠାର ଲେଖା ଚିଠି ପଠେଇଥିଲେ ଏବଂ ତାଙ୍କୁ ବହୁତ ବୁଝାବୁଝି କଲା ପରେ ସେ ତାଙ୍କୁ ସାନ୍ତ୍ୱନା ମିଳିଥିଲା। ତ ସେଇଟା ଗୋଟେ ଘଟଣା ମତେ ଭାରି ରେଖାପାତ କରେ। ତେଣୁକରି ସେ ଲେଖକଟିଏ ଏଇ ଚରିତ୍ର ସମାଜ ଆଣିକି ଲେଖିଥିଲା, ମୋର ତାଙ୍କ ସହିତ ଯଦିଓ କିଛି ସମ୍ପର୍କ ନଥିଲା, କିନ୍ତୁ ସେ ଚରିତ୍ରଟା ତାଙ୍କ ସହିତ ମିଶିଯାଇଛି। ତେଣୁ ଲେଖକଟିଏ ଯାହା ଲେଖେ ତାହା ଯୋଉ କହନ୍ତି ଯେ ସ୍ରଷ୍ଟା ସ୍ରଷ୍ଟାଟି କଣ ଲେଖିବ, କଣ କରିବ, ସେ ତାର କିଛି ନିର୍ଦ୍ଦିଷ୍ଟ ନଥାଏ। ସେ ତାର ଆସେ ଏବଂ ଲେଖେ। ଆମେ ଖାଲି ଗୋଟେ ପୁଟ ଦଉ ନା ଏଇଠି ଟିକେ ମାଟି ଟିକେ, ମାଟିରେ ମୂର୍ତ୍ତି ତିଆରି କଲେ ଯେମିତି ଶିଳ୍ପୀଟିଏ ତାର ଆକୃତି ଦେଲା ବେଳକୁ କୋଉଠି ମାଟି ଲାଗିବ, କୋଉଠି ରଙ୍ଗ ଲାଗିବ, ସେ ବ୍ୟବସ୍ଥା କରେ, ସେମିତି ଆକ୍ଚୁଆଲି। ତ ଏଇ ହଉଛି ଗଢଣର ପ୍ରକ୍ରିୟା।
ତ ଆପଣଙ୍କୁ ସମ୍ମାନ ପୁରସ୍କାର କୋଉଠି କେମିତି ମିଳିଛି?
ହଁ, ସାହିତ୍ୟରେ ସମ୍ମାନ ଆଉ ପୁରସ୍କାର ବଡ କଥା ନୁହେଁ। ବର୍ତ୍ତମାନ ସମୟରେ ଗୋଟେ ସହଜ ପନ୍ଥା। କିନ୍ତୁ ଆମେ ଯେତେବେଳେ ଲେଖା ଲେଖି ଆରମ୍ଭ କରିଥିଲୁ, ପ୍ରାୟ ଆମ ବରିଷ୍ଠ ମାନଙ୍କୁ ନିୟମିତ ପଢୁଥିଲୁ। ଜେଜେଙ୍କ ସୂତ୍ରରେ ମିଳିଥିବା ଯୋଉ 7 ଟ୍ରଙ୍କ ବହି, ସେ ବହି ମୁଁ ପଞ୍ଚମ ଶ୍ରେଣୀ ବେଳକୁ ସାରି ଦେଇଥିଲି। ତ ଆଜିର ପିଢିରେ ଯାହା ଚାଲିଛି ତାହା ନ କହିବା ଭଲ, କିନ୍ତୁ ତଥାପି ସେଇ ଭିତରୁ ଆମେ ଆସିକି, ଯେହେତୁ ମୁଁ ଗୋଟେ ଲିଟେରାରୀ ପଛୁଆ ଅଞ୍ଚଳ ବୋଲି କହିଲେ ହବ, ଯଦିଓ ରାଧାମୋହନ ପଟ୍ଟନାୟକ ସେଠି ଆମ ଅନୁଗୁଳ ଅଞ୍ଚଳର ପ୍ରତିଷ୍ଠିତ କବି, ଜଣେ ସୁନାମଧନ୍ୟ କବି, ତଥାପି ପରବର୍ତ୍ତୀ ପିଢିରେ କେହି ସେମିତି ଆସିନଥିଲେ। କିନ୍ତୁ ସେଇଠି ଲେଖିଲା ବେଳକୁ ମୁଁ ଯେତେବେଳେ ଲେଖା ଲେଖି ଆରମ୍ଭ କଲି ଏବଂ ମତେ ମଧ୍ୟ ସ୍ୱୀକୃତି ମିଳିଲା। ଲେଖା ଲେଖି କଲେ କିଛି ସ୍ୱୀକୃତି ମିଳିବା ସ୍ୱାଭାବିକ କଥା। କିନ୍ତୁ ମତେ ମୋ ଜୀବନର ଯେତେବେଳେ ଓଡିଶା ସାହିତ୍ୟ ଏକାଡେମୀ ରାଜ୍ୟ ଯୋଉ ପୁରସ୍କାର ପାଇଁ ମନୋନୀତ କରାଗଲା, ଏଇଟା ମତେ ବହୁତ ଆଚମ୍ବିତ କରିଥିଲା, ଆଶ୍ଚର୍ଯ୍ୟ କରିଥିଲା।
କେବେ ମିଳିଥିଲା ଯୁବ ପୁରସ୍କାର?
ଏ ଯୁବ ପୁରସ୍କାର ମିଳିଥିଲା 2008-9 ପାଇଁ।
2008।
ତ ସେତେବେଳେ ସେ କାନ୍ଦ କାନ୍ଦ ମଣିଷ ପାଣ୍ଡୁଲିପି ପାଇଁ ମତେ ପ୍ରଦାନ କରାଯାଇଥିଲା ଏବଂ ଯୋଉ ପୁରସ୍କାର ମିଳିଥିଲା ମତେ। ତା ପରବର୍ତ୍ତୀ ମୁହୂର୍ତ୍ତରେ କଳିଙ୍ଗ ପୁସ୍ତକମେଳା ପୁରସ୍କାର, ଲେଖାଲେଖି ଯୁବକବି ପୁରସ୍କାର, ସାହିତ୍ୟ ପୁରସ୍କାର, କଳିଙ୍ଗ ଲିଟରାରୀ ଯୁବ ପୁରସ୍କାର, ଅନୁଗୁଳ ଯୁବକବି ପୁରସ୍କାର, ତାଳଚେର ଯୁବକବି ପୁରସ୍କାର, ଏମିତି ଅନେକ ଆସେ, ଅନେକ ପୁରସ୍କାର ଅଛି। ଯେମିତି ସେମାନେ ମତେ କବିତା ପ୍ରତି ଯୋଉ ବିଶ୍ୱସ୍ତତା ରହିଛି, ସେଥିପାଇଁ ମତେ ସମ୍ମାନିତ କରିଛନ୍ତି ଏବଂ ସେଇଥିରୁ ମତେ ଅନେକ ପ୍ରେରଣା ମଧ୍ୟ ମିଳିଛି। କାରଣ କବିଟିଏ ହଉ, ଲେଖକଟିଏ ହଉ, ଗାଳ୍ପିକଟିଏ ହଉ, ଉପନ୍ୟାସକଟିଏ ହଉ, ଏଗୁଡ଼ା ସବୁ ଗୋଟେ ଗୋଟେ ପ୍ରେରଣା। ତ ନିଜ ପ୍ରତି ବିଶ୍ୱସ୍ତ ହେବା ପାଇଁ, ଲେଖା ପ୍ରତି ବିଶ୍ୱସ୍ତ ହେବା ପାଇଁ ଇଏ ଗୋଟେ ଗୋଟେ ମାଧ୍ୟମ ବୋଲି କୁହାଯାଇପାରେ।
ତ ନୂଆ ପିଢି ଯେଉଁମାନେ ସାହିତ୍ୟ ଠାରୁ ମୁହଁ ଫେରାଇ ନେଉଛନ୍ତି, ସାହିତ୍ୟକୁ ମାନେ କଣ ମାନେ ସେତେ ଆଦର କରୁନାହାନ୍ତି, ବା ଯେଉଁମାନେ ସାହିତ୍ୟ ପ୍ରତି ରୁଚି ଅଛି, ସାହିତ୍ୟକୁ ଆଗକୁ ନେବାକୁ ଚାହୁଁଛନ୍ତି, ତ ସେଇ ନୂଆ ପିଢିଙ୍କ ପାଇଁ ଆପଣ କଣ କହିବେ?
ସେଥିରେ ନୂଆ ପିଢି ବୋଲି କିଛି ନଥାଏ। ନୂଆ ପିଢି ସେମାନେ ବି ଆମେ ଯୋଉ କାଳଖଣ୍ଡ ଦେଇ ଅତିବାହିତ କରୁଛେ, ସେ କାଳଖଣ୍ଡରେ ଯୋଉମାନେ ରହିଲେ ସମସ୍ତେ ସମତା। ନୂଆ ପିଢି ଯଦି ଆମେ କହିବା ଯେ ନୂଆ ନୂଆ ଲେଖୁଥିବା ଲେଖକମାନଙ୍କୁ ଯଦି ଆମେ ନୂଆ ପିଢି କହିବା, ତାହେଲେ ତାର ଅର୍ଥ ଯୋଉମାନେ ନୂଆ ନୂଆ ଲେଖା ଲେଖି କରୁଛନ୍ତି ସେମାନେ ଯେ ସାହିତ୍ୟକୁ ଆସୁନାହାନ୍ତି ସେ କଥା ନୁହେଁ। କାରଣ ଆମେ ଲକ୍ଷ୍ୟ କରୁଛୁ 2011 ମସିହା ବେଳେ ଯେତେବେଳେ କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ପାଇଁ ଘୋଷଣା, ପରବର୍ତ୍ତୀ ମୁହୂର୍ତ୍ତରେ ଆମ ଅଞ୍ଚଳ, ଆମ ରାଜ୍ୟରେ ଅନେକ ପିଲା କବିତା କ୍ଷେତ୍ରରେ ଲେଖାଲେଖି କଲେ, ଗଳ୍ପ କ୍ଷେତ୍ରରେ ଲେଖାଲେଖି ଆରମ୍ଭ କଲେ, ଉପନ୍ୟାସ ମଧ୍ୟ ଲେଖାଲେଖି ଆରମ୍ଭ କଲେ। କିନ୍ତୁ 2011 ପୂର୍ବବର୍ତ୍ତୀ ସମୟକୁ ଦେଖିଲେ ଆମେ ରାଜ୍ୟରେ ହାତ ଗଣତି ଯୁବ କବି। ତେଣୁ ସମୟ ପରିବର୍ତ୍ତନ ସହିତ ଅନେକ କିଛି ପରିବର୍ତ୍ତନ ଘଟୁଛି। ସେ ସାମାଜିକ ହଉ, ରାଜନୈତିକ ହଉ, ଅର୍ଥନୈତିକ ହେଉ, ସାହିତ୍ୟ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ। ତେଣୁ ଯୁବପିଢି ଯେ ଆଜି ପଢୁନି ଲେଖୁନି ସେ କଥା ନୁହେଁ। ଯୁବପିଢି ଲେଖୁଛନ୍ତି, ବହୁତ ଭଲ ଲେଖୁଛନ୍ତି। କିଛି ଯେ ସମସ୍ତେ ଭଲ ଲେଖୁଛନ୍ତି ସେ କଥା କହି ହବନି, କିନ୍ତୁ ଭଲ ଲେଖୁଛନ୍ତି। ସେମାନେ ବି ପଢୁଛନ୍ତି, କିନ୍ତୁ ସମସ୍ତେ ପଢୁନାହାନ୍ତି। କିଛି ଯୁବକ ବି ପଢୁଛନ୍ତି ଏବଂ ନିଷ୍ଠାର ସହିତ ନିଜର ସାହିତ୍ୟିକ କର୍ମଟି କରୁଛନ୍ତି। ସେମାନେ ଧନ୍ୟବାଦ ପାତ୍ର ହେବେ। ତ ସେମାନେ ନିଷ୍ଠାପରତା ସେମାନଙ୍କୁ ଆଗକୁ ବଢେଇବ, ଏଇଟା ନିହାତି ଭାବରେ କଥା।
ଯାହା ହଉ, ଆଜି ଆପଣ ଆମ ସହିତ ସାମିଲ ହେଲେ, ଆପଣଙ୍କର ଲେଖା ଲେଖି ସହିତ ଆପଣଙ୍କ ଜୀବନୀ ସମ୍ପର୍କରେ ଅନେକ କଥା କହିଲେ, ଆମ ଶ୍ରୋତାମାନଙ୍କୁ ଆପଣଙ୍କ କବିତା ବି ପଢ଼ି ଶୁଣାଇଲେ। ସେଥିପାଇଁ ଆପଣଙ୍କୁ FM rainbow, ଆକାଶବାଣୀ FM rainbow ପରିବାର ପକ୍ଷରୁ ବହୁତ ବହୁତ ଧନ୍ୟବାଦ। ଆଜି ଆମ ସହିତ ଯୋଗ ଦେଇଥିବାରୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆଉ FM rainbow ମତେ ଏମିତି ଗୋଟେ ସୁଯୋଗ ଦେଇଥିବାରୁ ମୁଁ ମଧ୍ୟ କୃତଜ୍ଞତା ଜଣାଉଛି।